ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଯାଉ ବୋଲି ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ବାବାଙ୍କୁ ଦର୍ଶନ କରିବା। ଚାଲ, ବହୁତ ସୁନ୍ଦରରେ ବାବା ଦେଖାଯାଉଛନ୍ତି। ସବୁ ତ କାମ ଧାମ ବାବାଙ୍କର ସରିଯାଇଛି। ମୋତେ ତ ଦେଖୁଥିବେ, ମୁଁ କାଲି ଭିଡ଼ିଓ ପକେଇନି, କାହିଁକିନା ମୋତେ ବହୁତ ସାରା ଜ୍ୱର ହେଇଯାଇଛି। କାଲି ଉଠି ପାରିଲିନି, ସେଥିଯୋଗୁଁ ମୁଁ ଭିଡ଼ିଓ ଟୋଟାଲ୍ କରିନି। ଆପଣମାନେ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ମୋ ଜୀବନ ପଛେ ନର୍କ ପଡ଼ିଯାଉ, ଜଗତ ଉଦ୍ଧାର ହଉ। ବାବାଙ୍କ ପାଖରେ ମୁଁ ଏତିକି କହେ ସବୁଦିନେ ସକାଳେ ଉଠିଲା ପରେ। ବାବା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର କରିଦିଅ, ତୁମର ବିଶ୍ୱାସ ଆହୁରି ସମସ୍ତଙ୍କ ମନରେ ବଢ଼େଇ ଦିଅ, ସମସ୍ତଙ୍କୁ ଯାହା ଯିଏ ମାଗିବ ତାହା ମାନସିକ ପୂର୍ଣ୍ଣ କରିଦିଅ। ହେ ଶିରିଡ଼ି ସନ୍ଥ ସାଇନାଥ, ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଦେଉଛି, ପ୍ଲିଜ୍ ବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଘର ମଧ୍ୟ ହସ ଖୁସିରେ ଭରପୁର ହେଇଯିବ। ଯାହା ଯେକୌଣସି ମାନସିକ ଅଛି ସବୁ ପୂର୍ଣ୍ଣ ହେଇଯିବ, ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ଦୂରେଇ ଯିବ, ସୁଖ ହିଁ ସୁଖ ସାଉଁଟିକିରି ଆସିବ। ମୋର ମାନେ ଭଏସ୍ ଆଡ଼ୁ ଆପଣମାନେ ଜାଣିପାରୁଥିବେ ଯେ ମୋତେ ବହୁତ ସାରା ଭଲ ଲାଗୁନି, ମାନେ କାଲିଠୁ ବହୁତ ସାରା ଜ୍ୱର, ଉଠି ପାରିଲିନି, ସେଥିଯୋଗୁଁ ଭିଡ଼ିଓଟା ମୁଁ ପକେଇନି। ଆଜି ଭିଡ଼ିଓ ମୁଁ କରୁଛି। ଦେଖ ବାବାଙ୍କୁ ସମସ୍ତେ, ମାନେ ମର୍ଣ୍ଣିଂ ଦର୍ଶନ କର ସମସ୍ତେ। ମୁଁ କାଲି ମନ ଦୁଃଖ ଥିଲା, ବାବାଙ୍କୁ ଦର୍ଶନ କରିପାରିଲିନି। ମାନେ ସମସ୍ତେ ନହେଲେ ବି ଯିଏ ଯିଏ ଦେଖୁଛନ୍ତି ବାବାଙ୍କୁ ତ ମନରେ ଯାହା କିଛି ଅଛି ସବୁ ତ ଭାବୁଥିବେ କ'ଣ ହେଲା, ଭିଡ଼ିଓ ଆସିଲାନି ବୋଲିକିରି। ମୁଁ ସମସ୍ତଙ୍କୁ ଏଇଠୁ ପ୍ଲିଜ୍ କ୍ଷମା ମାଗୁଛି, ଭିଡ଼ିଓ କାଲି ପକାଇ ପାରିଲିନି, ବାବାଙ୍କୁ ଦର୍ଶନ କରାଇ ପାରିଲିନି ଆପଣମାନଙ୍କୁ। ମୋ ତରଫରୁ ଆପଣମାନଙ୍କୁ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏମିତି ବାବାଙ୍କୁ ସମସ୍ତେ ଦର୍ଶନ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ନୂଆ ବାବାଙ୍କର ସବୁଦିନ ଭିଡ଼ିଓ ଦେଖିଥାନ୍ତୁ। ଆଉ ବାବା ଆପଣଙ୍କର ଘର ହସ ଖୁସିରେ ଭରପୁର କରିଦେବେ, ଏତିକି ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରେ। ଚାଲ ଯିବା। ଦେଖିଥିବେ, କାଲି ତ ମୁଁ ଟୋଟାଲ୍ ପୂଜା କରିବାକୁ ପୂଜା ରୁମ୍କୁ ଟୋଟାଲ୍ ଆସିନି। ଚାରି ଟାଇମ୍ ଯେହେତୁ ରୁଦ୍ର ହିଁ ପୂଜା କରୁଥିଲା। ଦେଖନ୍ତୁ, ବାବାଙ୍କ ପାଖରେ ବହୁତ ସୁନ୍ଦରରେ ପୂଜାବିଧି କରିଦେଇଛି। ସେ ଯେହେତୁ ପିଲା ଲୋକ ହେଲେ ବି ସିଏ ବହୁତ ସୁନ୍ଦରରେ କରୁଛି। ତା ମାନେ ତାର ଶକ୍ତି ଅନୁସାରେ ସିଏ କରୁଛି, ମୋର ଶକ୍ତି ଅନୁସାରେ ମୁଁ କରିଛି। ସମସ୍ତଙ୍କର ସମାନ ନୁହେଁ ତ। ଏମିତି ଚାଲିଛି ବାବାଙ୍କର ପୂଜା ବିଧି। ସବୁ ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନ କହୁଛି, ଆଜି ବି କହୁଛି। ଆଉ ସବୁ କାଲି ତ ପୁରା ରୁଦ୍ର ମାନେ 6:30ଟାରେ ଟ୍ୟୁସନ୍ ଥାଏ। ଟ୍ୟୁସନ୍ ମାନେ ପୂଜା ସିଏ କରିକିରି ଟ୍ୟୁସନ୍ କାଲି ଗଲା 6:30କୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ବାବା। ଏବେ ମୁଁ କେତେ ଜୋର ପୁରା ମୋତେ ଏମିତି ଜ୍ୱର ଯେ ପୁରା ମୁହଁ ଫୁହଁ ସାରା ଫୁଲି ଯାଇଛି ଏତେ ଜୋର। ମୋତେ ଟୋଟାଲ୍ ଭଲ ଲାଗୁନି। ମୋତେ ଯଦି ଭଲ ଟିକିଏ ଲାଗିବ, ମୁଁ ଭିଡ଼ିଓ ହିଁ କରିଦେବି। ଆଉ ପୁରା ମୋର ଫିଗର ଆଡ଼ୁ ଦେଖୁଥିବେ କେମିତି ହେଇଯାଇଛି ମୁଁ ଗୋଟେ ଦିନରେ ପୁରା। ମୋତେ ଏମିତି ଜ୍ୱର ଯେ ଟୋଟାଲ୍ ଉଠି ପାରିଲିନି, ଦିନ ସାରା ରାତି ସାରା ଶୋଇନି ମଧ୍ୟ ମୁଁ। ବହୁତ ଜ୍ୱର, ମାନେ ମେଡ଼ିସିନରେ ଟୋଟାଲ୍ ବି କମିଲାନି ମୋ ଜ୍ୱର। ଏମିତି ଦେଖୁଥିବେ ମୋର ଚେହେରାକୁ କେମିତି ମୁଁ ଦେଖାଯାଉଛି। ପୁରା ଏତେ ଜୋର ମୁହଁଟା ଫୁଲି ଯାଇଛି ଯେ ଆଉ କହିବାକୁ ନାହିଁ। ମାନେ ଭଏସ୍ ମଧ୍ୟ ମୋତେ ବାହାରୁନି ମୋର। ଏମିତି ଯିବି, ଏବେ ଚାହା ଟିକେ ବନେଇବି, ତାପରେ ଯାଇକିରି ମେଡ଼ିସିନ ଖାଇସାରିଲା ପରେ କ'ଣ ଆପଣମାନଙ୍କ ସାଥିରେ କଥା ହେବି। ଗ୍ୟାସ୍ରେ ମୁଁ ବସେଇଦେଲି ଚାହା। ଚାହା ଟିକେ ବନେଇ ସାରିଲା ପରେ ଚାହା ଖାଇସାରିକିରି ମେଡ଼ିସିନ ଖାଇବାକୁ ପଡ଼ିବ। ମୋତେ ପୁଣି ଜ୍ୱର ଆସିଲାଣି।
ଅଦା ସରିଯାଇଛି, ଅଦା ମୁଁ ପକଉନି। ରେଡ଼୍ ଲେଭେଲ୍ ଚା ପତିଟା ଟିକେ ବହୁତ ଭଲ ଲାଗୁଛି। ମୁଁ ସବୁଦିନ ରେଡ଼୍ ଲେଭେଲ୍ ଚା ପତି ହିଁ ୟୁଜ୍ କରେ। ମୋତେ ଆଉ କୌଣସି ଚା ପତି ଟୋଟାଲ୍ ଭଲ ବି ଲାଗେନି ମୋତେ। ଅଳ୍ପ ଚାହା ଚିନି ପକାଇବା, କାହିଁକିନା ଅମୁଲରେ ଚାହା ବନେଇଲେ ଅଳ୍ପ ଚିନି ପକାଇବାକୁ ପଡ଼ୁଛି। ଭାତ ସେ ରଖିଛୁ ପରା ଫ୍ରିଜରେ? ଆହୁରି ଫ୍ରିଜରେ ଆହୁରି ଭାତ ରଖିଛୁ ପରା? ଆଉ ସେଟା କାଣା ରସଟା ରଖୁଛୁ ଭିତରେ? ସେ ଭିତରେ ଭାତ କାଢ଼ିକି ସେ ଭାତରେ ଇଏ କରିଦେଉନୁ। ହଁ, ଦେଖୁଥିବେ, କାଲି ତ ଟୋଟାଲ୍ ଖରା ହେଇନଥିଲା, ମେଘୁଆ ମେଘୁଆ କରିଥିଲା। ଏବେ ମଧ୍ୟ ଏମିତି ପାଗଟା ରହିଛି। ପାଗଟା ଟୋଟାଲ୍ ଏମିତି ଅଛି, ସବୁଜ ସବୁଜ ଦେଖାଯାଉଛି। ଆମର ବାରିପଟଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ, ଛନଛନିଆ ଗଛ ବହୁତ ସୁନ୍ଦର ଲାଗିଛି। ମାନେ ଏତେ ସୁନ୍ଦର ସବୁଜ ସବୁଜ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ବାରିପଟଟା। ଏଠି କଞ୍ଚା ଲଙ୍କାଟିଏ ଲଗେଇ ଦେଇଛି। ଏଠି ବନ୍ଧଟା ଅଛି ବହୁତ ସୁନ୍ଦର। ସେଠି ଶୌଚାଳୟଟି, ବାରିପଟେ ହିଁ ଶୌଚାଳୟ। ଦୀପାଲି ଅମୃତଭଣ୍ଡାକୁ ସନ୍ତୁଳା ବନାଉଛି, କାଟିକି ରଖିଛି। ଚାହାଟା ଆସିଲାଣି, ଉତୁରିକିରି ଦେଖିବା। କଲର୍ଟା ପୁରା ବ୍ରାଉନ୍ ହେଇକିରି ଆସିଲାଣି, ଏବେ ହେଇଯିବଣି ଚାହାଟା। ଫଟାଫଟ ବନେଇକିରି ମେଡ଼ିସିନଟା ଖାଇବାକୁ ପଡ଼ିବ, ନହେଲେ ପୁଣି ଜ୍ୱରଟା ପୁଣି ଆଉଥରେ। ସେ ମୁଣ୍ଡ ଟୋଟାଲ୍ ସମ୍ଭାଳି ପାରୁନି, ଏମିତି ଜ୍ୱର ମୋତେ ହେଇଯାଉଛି। ରୁଦ୍ର ଏବେ ଟ୍ୟୁସନରୁ ଆସିଲା। ରୁଦ୍ର ଥିଲେ ଚାହା ବନେଇ ଦେଇଥାନ୍ତା। ବହୁତ ସୁନ୍ଦର ଚାହା ବନେଇବାର ତାକୁ ଆସେ। କାଲି ମାନେ ଯେଉଁ ମେଡ଼ିସିନ ଅଣା ହେଇଥିଲା, ସେ ମେଡ଼ିସିନରେ କମିଲାନି। ରୁଦ୍ର 2ଟା ବେଳକୁ ପୁଣି ଗଲା, ମେଡ଼ିସିନ ଧରିକିରି ଆସିଲା। ମେଡ଼ିସିନ ଧରିକି ଆସିକିରି ଚାହା ବନେଇଲା, ଗରମ ପାଣି ଦେଲା, ଚାହା ଗରମ ପାଣି। ଏମିତି ଖୁଡ଼ୁଖୁଡ଼ିଆ ହେଉଛି, ମାତ୍ର ସବୁ କାମ ଯାକ କରିଦେଉଛି। ମୋତେ ବହୁତ ଭଲ ଲାଗୁଛି, ମୋ କାମ ଯାକ ସବୁ କରିଦେଉଛି। ହେଇଗଲା ଚାହା, ମାନେ ବ୍ରେଡ଼୍ ଟିକେ ଚାହା ଟିକେ ଖାଇଦେବା। ରୁଦ୍ର ଆସିକିରି ସାୟନ୍ସ ସାଙ୍ଗରେ ଲାଗିଛି। ବେଟା, ମେଡ଼ିସିନଟା ଆଣନ୍ତି ରୁଦ୍ର। ଏଇ ଫ୍ରିଜରେ ଅଛି ଏଇଟା। ନାଇଁ, ମେଡ଼ିସିନ ତ ସେପଟେ ଥିବ। ମୋତେ ଭଲ ଲାଗୁନି। ମୋ ପୁଅ ବହୁତ ସାରା ହେଲେ କାମ କରିଦେଲାଣି ଟ୍ୟୁସନରୁ ଆଇକିରି। ଏ ଫୁଲକୋବି କ'ଣ, ଫୁଲକୋବି କ'ଣ କରିବୁ ବେଟା?
ଚିପ୍ସ।
ଏ ତେଲ ବହୁତ ରେଟ୍, ଚିପ୍ସ ଖାଆନା ବେଟା ବେଶୀ। ମାନେ ତେଲ ଲିଟର କେତେ ଜାଣିଛୁ ତ? 200। ୟାର ବେଟର ଅଣ୍ଡରଷ୍ଟାଣ୍ଡ। ଭାଇ ଭଉଣୀ ଝଗଡ଼ା ଦେଖନ୍ତୁ ସମସ୍ତେ। ଚାଲିଛି ଏଇଠି ଭାଇ ଭଉଣୀ ଝଗଡ଼ା। ଭଉଣୀ ଏଠି ବସିଛି, ଭାଇ ସେଠି କାମ ବତଉଛି। ଭଉଣୀ କହୁଛି, ତୁ ଏ ଯାକ ସବୁ ଇଏ କରି, ତାପରେ ଯାଇକିରି କ'ଣ ହେବ। ଆମର ତ ରୋଷେଇ ହେଉଛି ଆଜି, ଭାତ ବସେଇଛି ଦୀପାଲି, ସନ୍ତୁଳା ହେବ, ଅମୃତଭଣ୍ଡା ସନ୍ତୁଳା ତା ପାଇଁ ହେଉଛି। ଆଉ ଫୁଲକୋବି କ'ଣ ବନେଇବ? ନାଇଁ, ସେମିତି ଭାଙ୍ଗି ଦେଇଥା, ତାପରେ ଆଉ ଥରେ ଚାକୁରେ କାଟିବୁ। ଏତେ ବଡ଼ ବଡ଼ ହବନି ନା।
ମାନେ ପୁରା ରାଗ ରାଗ କରି ଭାଜୁ, ପାଟିକି ଦେଖିବା ଭଲ ଲାଗିବ ପୁରା। ମରିଚ ଗୁଣ୍ଡ ଅଧିକ, ଅଦା ରସୁଣ ଟିକେ ଅଧିକ। ଆମର ଏଠି ଚାଲିଛି ଫୁଲକୋବି ନାଡ଼ର ବ୍ୟବସ୍ଥା କଡ଼ା ଚାଲିଛି, ମାନେ ଖରାପ ହେଇଯିବ ନାଡ଼ ସାଥିରେ ଥିଲେ। ଫୁଲକୋବି ଏଠି ଅଛି 60 ଟଙ୍କା କିଲୋ। ଇଏ ରସ କିଣା ହେଲା ଚୁଟି ଦେଇକିରି, ମାନେ ବହୁତ ସାରା ଚୁଟି ଥିଲା। ଦୀପାଲିର ଚୁଟି ବହୁତ ସାରା ଛିଡ଼ୁଛି ତାର, ଦେଖିଥିବେ ବହୁତ ଲମ୍ବା ଚୁଟି ତାର। ତା ଚୁଟିରେ ଦୁଇଟା ରସ ହେଇଗଲା, ଦୁଇଟା, ମାନେ ବହୁତ ବଡ଼ ରସଟା ହେଉଛି ଏଇଟା। ଆଉ ଏଇଟା ଟିକେ ସାନ ଛୋଟିଆ ସିଏ ଅଛି। ସିଏ କହୁଛି ଏଇଟା ସିଏ ନବ ଗଲା ବେଳକୁ ତା ପୁଅ ପାଇଁ ପାଣି ଫୁଟେଇବ ଏଇଟା। ଆଉ ଏଇଟା ଘରେ ରହିବ। ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଏବେ ଆସିଥିଲା ମାନେ ବାଲ ବାଲା ଦାଣ୍ଡକୁ ଆସିଥିଲା, ଦୁଇଟା ବି କିଣିଦେଇଛି। ବହୁତ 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 ବଢ଼ିଆ ଲାଗୁଛି। ନାଇଁ, ଓଜନ ହେଲେ ଅଛି, ନାଇଁ ଓଜନ ହେଲେ ହଁ ବହୁତ ଓଜନ ଅଛି।
ଶିବ।
ଏଁ?
ଶିବଲିଙ୍ଗ।